ସହିତ ଅଙ୍ଗଲାଗି ସେବାୟତ। ମାଆଙ୍କ ନବରାତ୍ରି ପୂଜାର ତୃତୀୟ ଦିବସ ଆଜି। ସକାଳ ଶୁଭ ସକାଳରୁ ବୈତରଣୀରୁ ଜଳ ଆସି ମାଆଙ୍କର ସ୍ନାନ ଅଭିଷେକ ହୋଇଥିଲା। ସ୍ନାନ ପରେ ମାଆଙ୍କ ଷୋଡ଼ଶ ପୂଜାର ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂଜା ପରେ କଳସ ପାଖରେ ଷୋଡ଼ଶ ପୂଜାର ପୂଜା ଆରମ୍ଭ ହୋଇଥିଲା ତୃତୀୟ ଦିବସରେ। ତାପରେ ସନ୍ଧ୍ୟା ଠିକ୍ 4ଟା ବେଳେ ଅପରାହ୍ନରେ ମାଆଙ୍କ ରଥଯାତ୍ରା ଆରମ୍ଭ କାର୍ଯ୍ୟକ୍ରମ ହୋଇଥିଲା। ଆଶା ଆସି ମାଆଙ୍କ ରଥଯାତ୍ରା ଉପରକୁ ଯାଇଥିଲା। ସ୍ୱର୍ଣ୍ଣଚୂଡ଼ା ଶଙ୍ଖଚୂଡ଼ାକୁ ଧରିବା ପାଇଁ ଭକ୍ତମାନେ ଆବେଗ ଭାବରେ ପରିପୂର୍ଣ୍ଣ ଭାବରେ ଆଶା କରିଅଛନ୍ତି। ଯେହେତୁ ଆମେ ଦୁଃଖିତ, ଏ କରୋନା କଟକଣା ମଧ୍ୟରେ ମାଆଙ୍କ ରଥ ଦଉଡ଼ିକୁ କୌଣସି ଲୋକମାନଙ୍କୁ ଆଲାଉ କରାଯାଏନି। ସେବାୟତମାନେ ଉତ୍କଣ୍ଠାର ସହିତ ସମାପନ କାର୍ଯ୍ୟ କରିଛନ୍ତି। ସେବାୟତମାନେ ଆସି ସନ୍ଧ୍ୟା ସମୟରେ ଆଳତୀ ପୂଜା ହେବ, ମାଆଙ୍କ ଷୋଡ଼ଶ ପୂଜାର ପୂଜା ହେବ। କାଶୀ ବାସୀ ଦିନାଷ୍ଟମୀ ଦିନମେକ ପୁରୁଷୋତ୍ତମୀ ତତ୍ଫଳେ ଲଭତେ ଗୌରୀ ବିରଜା ମୁଖ ଦର୍ଶନେ। କାଶୀରେ 8 ଦିନ ରହିଲେ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ରରେ ଗୋଟେ ଦିନ ରହିଲେ ଯେତିକି ପୁଣ୍ୟ, ମାଆଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ। ଯେହେତୁ ମାଆଙ୍କ ନବରାତ୍ର ପୂଜା ଏଥରକ ମା ଦର୍ଶନ ଦେଇପାରିନାହାନ୍ତି, ଆମେ ସେଥିପାଇଁ ଦୁଃଖିତ। ଯେହେତୁ ମିଡ଼ିଆ ମାଧ୍ୟମରେ ମାଆଙ୍କୁ ଦର୍ଶନ କରିଛନ୍ତି ଲୋକମାନେ। ଆମ କରୋନା କଟକଣା ସରିଲା ପରେ ଆମେ ସରକାରଙ୍କୁ କରୋନା ମାଧ୍ୟମରେ ଦର୍ଶନ ଦେବାକୁ ଅନୁରୋଧ କରିବୁ। ଜୟ ମା ବିରଜା।
ସେଠି ନା।
ସୌରଭ ଚକ୍ରବର୍ତ୍ତୀ, ବିଡ଼ିଓ ଯାଜପୁର।
କ'ଣ କହିବେ ସାର୍, ଆଜି ତୃତୀୟ ଦିନର ରଥଯାତ୍ରା ହେଉଛି, କିପରି ଭାବରେ କୋଭିଡ଼ କଟକଣା ରହୁଛି, କ'ଣ କ'ଣ ସବୁ?
ନାଇଁ, ଆମର ମା ବିରଜାଙ୍କର ଶାରଦୀୟ ରଥଯାତ୍ରା ଯେଉଁଟାକି 9 ଦିନ ବ୍ୟାପୀ ଆମର ଚାଲୁ ରହିବ, ତାର ଆଜି ଆମେ ତୃତୀୟ ଦିନରେ ପହଞ୍ଚୁ। ଯେହେତୁ କୋଭିଡ଼ ପରିପ୍ରେକ୍ଷୀରେ ଆପଣମାନେ ଦେଖୁଥିବେ ଯେ ସାଧାରଣ ଜନତାଙ୍କୁ ଏଠାରେ ଆଲାଉ କରାଯାଉ ନାହିଁ, 144 ଧାରା ଜାରି କରାଯାଇଛି ଏବଂ ସେବାୟତ ଏବଂ ପୋଲିସ ଆମର ଯେଉଁ ଭାଇମାନେ ରହିଲେ ତାଙ୍କ ସହାୟତାରେ ଆମେ ରଥଯାତ୍ରାଟି କରୁଛୁ। ମନ୍ଦିରର ପରିକ୍ରମା ପ୍ରତିଦିନ ଗୋଟିଏ ରାଉଣ୍ଡ ପରିକ୍ରମା କରାଯାଉଛି। ଏପରି 9 ଦିନ ଯାକ ଗୋଟେ ଗୋଟେ ରାଉଣ୍ଡ ଆମର କରାଯିବ। ଆଉ ଆମେ ଆଶା କରୁଛୁ ଏପରି ଭାବେ ଯାଜପୁରର ବାସୀମାନେ ଆମକୁ ସହୃଦୟରେ ସରକାରଙ୍କ କଟକଣାକୁ ମାନିଛନ୍ତି ଏବଂ ଆମକୁ ସହଯୋଗ କରିଛନ୍ତି, ଏହା ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏବଂ ଏହିପରି ଭାବେ ଶାନ୍ତି ଶୃଙ୍ଖଳା ମଧ୍ୟରେ ରଥଯାତ୍ରାଟି ସମ୍ପାଦନ କରାଯିବ।
ଦେଖିବେ, ଆଜି ବି ଦ୍ୱିତୀୟ ସେକେଣ୍ଡ ଫେଜ୍ କୋଭିଡ଼ ଟେଷ୍ଟ କରାଯାଇଥିଲା ସେବାୟତମାନଙ୍କର, ସେଥିପାଇଁ କ'ଣ ଆସିଲାଣି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଜିଟିଭ୍ କେସ୍ ରିପୋର୍ଟ ହସ୍ତଗତ ହୋଇନାହିଁ। ଆଉ ଯଦି ଆମର ସେଇ ସୁରକ୍ଷା ଦୃଷ୍ଟିରୁ ମଧ୍ୟ କୋଭିଡ଼ ଆମ ନିୟମ ଦୃଷ୍ଟିରେ ସେବାୟତମାନଙ୍କ ଟେଷ୍ଟିଂ ରେଗୁଲାର କରାଯାଉଛି ଏବଂ ଯଦି କୌଣସି ସେବାୟତ ଏଥିରେ ପଜିଟିଭ୍ ବାହାରନ୍ତି, ତେବେ ତାଙ୍କୁ ଆଇସୋଲେସନ୍ ରଖାଯିବ, କେବେ କଦାପି ମଧ୍ୟ ତାଙ୍କୁ ଆଲାଉ କରାଯିବ ନାହିଁ। ମାତ୍ର ଏଇ।